କରିଛି କରିଛି। ବୁଲେଇ ପାରୁନି। ଭଲ ବା ଖୋଲୁନା, ଖୋଲୁନି। ମାନେ କାରିଗରୀକି ମାନିବାକୁ ପଡିବ। ବୋତଲ ଦେହରେ ହେଇଯାଇଛି ବୋତଲ ବା। ଭାଇ, ଇଏ ଖୁଲେଗା? 50 ଟଙ୍କା। ହଁ, ମୁଁ ଦେଖ, 50 ଟଙ୍କା ବୋତଲ ବା ଲାଇଟ୍। ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome back again to channel. ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ମୋର ବିଶ୍ୱାସ ଯେ ଆପଣମାନେ ଭଲରେ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ। ତ ବର୍ତ୍ତମାନ ଟାଇମ୍ 3:30। ଆଉ ଦ୍ୱିପହରର ଖିଆପିଆ ଶେଷ। ବର୍ତ୍ତମାନ ବାହାରିବୁ ଜଟଣୀ ଟିକେ ଗଣେଶ ପୂଜା ବୁଲିବା ପାଇଁକା। ବହୁତ ଦିନ ହେଲା ଯାଇନି। ଆମେ ବି 12 ବର୍ଷ 15 ବର୍ଷ ହେଇଯିବ ବୋଧେ। କେବେ ଯାଇଥିଲି ମୋର ମନେ ନାହିଁ, କିନ୍ତୁ 12-15 ବର୍ଷ ହେଇଯିବ ମୁଁ ଆଉ ଯାଇନି। ଆଉ ଟିକେ ବୁଲା ହେବାକୁ ଯିବ ଗଣେଶ, ମୁଁ ଆଉ ଗୋଟେ ସାନ ଭାଇଟେ, ଆଉ ତିନି ଜଣ ଯାକ ଯିବୁ ବୁଲିବା ପାଇଁକା। ଆଉ ତ ସମୟ ବର୍ତ୍ତମାନ ହେଇଗଲାଣି 4ଟା ଓଭରାଲି ବାଜିବାକୁ ହେଇଗଲାଣି। ଆଉ କିଛି ସମୟ ପରେ ତାଙ୍କର ଡ୍ୟୁଟି ସରିବ ବ୍ଲକରୁ। ବ୍ଲକ ଡ୍ୟୁଟି ସାରିକି ଆସିଲେ ଆମେ ବର୍ତ୍ତମାନ ଯିବୁ ବୁଲିବାକୁ। ଆଉ ତ ଚାଲନ୍ତୁ, ଆଉ ବର୍ତ୍ତମାନ ସମୟ ନାହିଁ, ଡାଇରେକ୍ଟ ଦେଖାହେବା ଆମର ଜଟଣୀରେ। ଚାଲନ୍ତୁ। ଏଇଟା ଆମର ଜଟଣୀର ଆମ ଏଇଟା କୋଉ ଛକ?
ଏଇଟା ଇଏ
ସୀତାରାମ ଛକ।
ନାଇଁ, ଏଇଟା ଗୋଲେଇ ମାର୍କେଟ ଛକ।
ଏଇଟା ଗୋଲେଇ ମାର୍କେଟ ଛକର ମେଢ। ଆମର ପୂଜା, ଆମର ଗଜାନନ ଏଇଠି ପୂଜା ପାଉଛନ୍ତି। ଏସବୁ ବାକ୍ସ ଦେବାକୁ ଏଇଠି ମତ୍ସ୍ୟ ଅବତାର, କଚ୍ଛପ ଅବତାର। ଏଠି ନୃସିଂହ ଅବତାର। ଓହୋ, ଏଇ କନ୍ଦିରେ
ରାଜା ବଜାର।
ରାଜା ବଜାର ଏପଟେ ରହିଲା ନା ଆଉ ଗଲା।
ଏଇପଟେ ନା।
ତାହେଲେ ତୁ ଜାଣିନୁ, ରାଜା ବଜାର ଏପଟେ ରହିଲା, ଡାହାଣ ପଟେ।
କୋଉ ପଟେ?
ଏପଟେ।
ହଁ ଯେ, ସେଟା ବୁଲିକି ଆସିବ।
ହଁ।
ଆଁ?
ନାଇଁ ନା, ରାଜା ବଜାର ଏପଟେ ରହିଲା।
ଆରେ ହଁ ଯେ, ସେଇ ରେଲୱେ ପଛପଟେ।
ସେଇଠି ତା ପଛପଟ ସେଇଟା ରାଜା ବଜାର, ହଁ।
ସେଟା ବୁଲିକି ଆସିବ, ଦେଖିବ ଏଇପଟେ ଗୋଟେ ବାଟଟା ଅଛି।
ତାହେଲେ ଗୋଟେ ଏରିଆ ଥିବ କୁଆଡେ ଆଉ।
ପଡିବ, ଫୋନ ବାଗେଇ।
ମୁଁ ଧରିଛି, ପଡିବ କଣ, ଲୋକ ଭିଡି ନେଇଯିବା ପାଇଁ ଅଛନ୍ତି। ସାଇଡ୍ କରିଦିଅ, ସାଇଡ୍ କରିଦିଅ। ରାବଣ ଦେହରେ ବଳ ନାହିଁ, ରାବଣର ଡେଣା ଗୁଡାକ ନାହିଁ, ସେ ଖିଆପିଆ କରୁନି। ରାବଣ ଦେହରେ ବଳ ନାହିଁ।
ମାନେ କାରିଗରୀକି ମାନିବାକୁ ପଡିବ, ବୋତଲ ଦେହରେ ହେଇଯାଇଛି ବୋତଲ ବା। ଭାଇ, ଇଏ ଖୁଲେଗା? 50 ଟଙ୍କା। ହଁ, ମୁଁ ଦେଖ, 50 ଟଙ୍କା ବୋତଲ ବା। ଲାଇଟ୍ ଲଗେଇଦେଲା। କି ଭଳିଆ ଜିନିଷ, କାହାକୁ ନେବିନି। ଆସ ଆସ। ଏ ଲୋକଙ୍କୁ ଠକିବା ପାଇଁକା ପୁରା ଅଲଗା ପ୍ରକାର ଯୋଜନା କରିକି ଆସନ୍ତି। ଛୋଟ ଗଣେଶ ସେଲ୍ଫି ଜୋନ୍ ଚାଲିଛି ଏଠି, ଲୋକମାନଙ୍କର ଫଟୋ ଉଠା କାର୍ଯ୍ୟକ୍ରମ। ଏଟା ହେଲା ଆମର ପୋଷ୍ଟାଲ ଛକ ଗଣେଶ ପୂଜା। ଆମର ଏଟା ପୋଷ୍ଟ ଅଫିସ ଛକ ବୁଲା ହଉଥିଲା। ପୋଷ୍ଟ ଅଫିସ ଛକ ବୁଲା ପରେ ଆମେ ବର୍ତ୍ତମାନ ବାହାରିଲୁ ଆଗକୁ ହରିଭାଇନା ଛକ ଆଡକୁ। ପଛରେ ଆସୁଛନ୍ତି ଆମର ଗଣେଶର ଅମୁର। ଏଇଟା ଆମର ମେଲୋଡି ପ୍ରୋଗ୍ରାମ ବି ହଉଛି।
ପୁଲିସ କାହିଁ ଠିଆ ହେଇଛି? ଥାନା ଇଏ ଜଟଣୀ ଥାନା ହେଇଗଲା, ଥାନା ଛକ ଗଣେଶ।
ଆମର ସିଧା ଚାଲ ହରି ଇଆଡେ।
ହଁ, ନାଇଁ, ଆମେ ଯିବା ଏପଟେ ହରିୟାଣା ଛକ।
ଆଉ ଏଠି କୋଉଠି ଠିଆ ହବନି, ଚାଲ ହରି ହରିଭାଇନା ଛକ ଆଡେ।
ହରିୟାଣା ଛକ ମନେ ରଖିଥା, ଏଇ ଗଳିରେ ଆମେ ଯିବା କଟକ ଘରୁ।
ନାଇଁ ନା, ଆଗରେ ବାହାରିବ, ଆଗରେ ଗଳି ଅଛି, ଗଳି ଆଗରେ ଅଛି।
ହଁ, ଆଗର ଯୋଉ ହରିୟାଣା ଛକ ଗଳି, ଏଇଟା ଥାନା ଛକ ଗଣେଶ।
ଏଟା ଥାନା ଛକ ଗଣେଶ ମଣ୍ଡପ। ଆରେ
ଏଇ ହବ ବା, ମୁଁ ଜାଣିଛି, ନୂଆ ଡ୍ରାଇଭର ବା। ତମେ କାହ୍ନା ଚଲେଇବ, ଠିକ ହବ।
ଚଲେଇବେ।
ଦି ଚାରି ଥର ଖାଇଲି, ମୁଁ ତୁ ଆଉ କୋଉଠି ଗୋଟେ ଦେଖିଲା ଦେଖିଲା ଭଳିଆ ଲାଗୁଛି।
ମହୁଲ ଗୁଡିଆ ଛକ ବ୍ୟବସାୟୀ ସଂଘ ମା।
ଏଇଟା ମହୁଲିବାଡିଆ ଛକ।
ହଁ, ଆରେ କେତେ ନମ୍ବର ନଉଛ ଏମିତି ଘୁଁ ଘୁଁ କରୁଛ?
ଆଉ ନମ୍ବର ଚେଞ୍ଜ କରିପାରୁନି ଆଉ ଯାହା ଅଛି ଛକ ଏଇଟା ମହୁଲିବାଡିଆ ଛକ ଏଇଟା।
ତାଙ୍କର ଗଣେଶ କୁଆଡେ କିରେ? କୋଉଠି ତାଙ୍କର ଗଣେଶ କୋଉଠି?
ଗଣେଶ ସେ ଭିତରେ।
ଓହୋ, ଗଣେଶ ସିଆଡେ ଭିତରେ। ଓହୋ, ଭିତରକୁ ଆଉ। ଓହୋ, ଇଣ୍ଡିଆ ଗେଟ୍ ଏଇଟା। ଏ ବର୍ଷ ଜଟଣୀରେ ତିନି ଜାଗାରେ କି ଦି ଜାଗାରେ ହେଇଛି ମୀନା ବଜାର। ଏଇଟା ସବୁଠୁ ବଡ ମୀନା ବଜାର ହେଇଛି। ଏଟା ଖୁଦୁପୁର ୟୁଥ କ୍ଲବ ଦ୍ଵାରା ହେଇଛି। ଏଟା ଦେଖାଯାଉଛି। ଏଟା ବଡ ଲାଇଟ୍ ଲଗେଇବନି ମୀନା ବଜାର ଭିତରେ?
ଲାଇଟ୍ ଏପଟେ ସର୍ଟେଜ ପଡିଗଲା।
ନା, ଇଲେକ୍ଟ୍ରିକ ନାହିଁ ବୋଧେ ସଫିସିଏଣ୍ଟ ଓଡିଶାରେ। ଲଙ୍କା ଚପ୍ ଆଣ, କଣ ଆଣିବ?
କଣ ଖାଇବ ଯେ ମତେ କଣ ଖାଇବେ?
ସେ ତାଙ୍କୁ ପଚାର। ପୁରା ଜଲ୍ଦି ଜରିରେ ଆଣିଦବ ଆଉ। 10 ଟଙ୍କାରେ ତିନିଟା ଭାଇ, 10 ଟଙ୍କାରେ ତିନିଟା। ଆଉ କିଛି ଖାଇପାରିବନି ତେଲ ଜିନିଷଟା, ବରଂ ସେଇଟା ଆଣ। କରେଣ୍ଟ ନାହିଁ, ଧଳା ଘୋଡ଼ା। ଲାଇଟ୍ ନାହିଁ ଯେ ଭଲ ଲାଗୁନି, ଲାଇନଟା କଟି ଯାଇଛି ବୋଲି। ଆରେ ଏଇଟା ଥମସଅପ୍ ଥିବ। 40 ଟଙ୍କିଆ। ଲାଇନ ରହୁନି, ଟିକେ ଥଣ୍ଡା ପିଇଦବା। ପିଉନା।
ଲାଇନ କଟି ଯାଇଛି।
ନାଇଁ ନାଇଁ, ଆଇଥିଲା ଲାଇନ, ଏଇନା ଆସିଥିଲା। କରେଣ୍ଟଟା କଟି ଯାଇଛି ତ ଭାରି ଅବାଗିଆ ଲାଗୁଛି।
ତା ଭିତରେ ଦୋଳି, ଏଇ ତ ସବୁ ଜିନିଷ ଆଉ।
ଏଇଟା ଗହଳି ଅଛି ନା?
ଏ ଭିତରେ କେତେ ଦୋକାନ କହିଲ?
ବଢିଆ ବଢିଆ ଜିନିଷ ଅଛି, ଏହାର ଦେଖିବା ପାଇଁ ଭଲ ଜିନିଷ ଅଛି।
ହଁ, ଏଇଟା କେତେ ଗହଳି ଲାଗିଲା ଭିତରଟା। ଗଣେଶ।
ହଁ, ଧରିକି ଠିଆ ହବ। ଯଦି ଠିଆ ହବ, ନାଲି ନୀଳି ଲାଇଟ୍ ଜଳୁଥିବ।
ସ୍ମାର୍ଟ ୱାଚ୍, କେତେ ଭେରାଇଟିର ସ୍ମାର୍ଟ ୱାଚ୍ ଦେଖୁଛ ଏଠି।
ସେଟା କଣ ବାଇ ୱାନ୍ ଗେଟ୍ ୱାନ୍ ଦେଖିବା ଚାଲ।
ଆପଲ ଆଇଫୋନ ବା ଆଇଫୋନ ୱାଚ୍।
ଆଇଫୋନ ୱାଚ୍ ନେବି ମୁଁ, ପରଫ୍ୟୁମ୍ ଦଉଛି ବାଇ ୱାନ୍ ଗେଟ୍ ୱାନ୍ ଫ୍ରି।
ଏ ତ ମା କଣ ସେଠି ଡିଓ। ଛୁଇଁ ଆଚାର ବି ବିକା ହଉଛି। ଛୁଇଁ ଆଚାର ବି ଅଛି, ଛୁଇଁ ଆଚାର ବି ଅଛି।
ଲାଗିବ।
ସଜନା ଛୁଇଁ ଆଚାର ବା।
ଅଛି test.
Ice cream buy one get one. ଆମେ ତିନି ଜଣ, ଏଇ ଯେ ଚାରି ଜଣ ହେଲେ ସିନା ଆଇସ୍କ୍ରିମ ଗୁଡା।
ମୁଁ ଖାଲି ଦେଖୁଛି, ଆଉ କଣ କରିବି?
କେତେ କଣ 20 ଟଙ୍କା ତ ଏତେ, 25 50।
10 ଟଙ୍କା ନା 100 ଟଙ୍କା। ମେଲ୍ଟ ହେଇଗଲାଣି।
ହେଁ।
ମେଲ୍ଟ ହେଇଗଲାଣି।
ହଁ, ମେଲ୍ଟ ହେଇଗଲାଣି। ଆଇସ୍ ନାହିଁ ଆଉ ଭିତରକୁ ଦଉନାହାନ୍ତି।
30 ଟଙ୍କା ଗୋଟାଏ ଥାଉ, ଗୋଟେ ଥାଉ।
ତ ଦିଟା କରିଦିଅନ୍ତୁ। ହଁ, ନା ନା। ହଁ, ଫାଟିଛି ଫାଟିଛି। ଏଠି ଚଢେଇ ବସା।
କଣ କହିଲେ?
କିଏ? ମୁଁ ତ କାଉଲୁ ବାଉଲୁ ହଉନି ଯିବାକୁ।
ନା, ମୁଁ କହିଲି ମୁଁ ସାଂସାରିକ ଲୋକ।
ହଁ, ମୁଁ ତ କାଉଲୁ ବାଉଲୁ।
ଟ୍ରେଡିଂ।
କାହିଁ ଟ୍ରେଡିଂ? ଏଟା ସ୍ମୋକ୍ ବିସ୍କୁଟ।
ଟ୍ରେଡିଂ ପାଇଁ କେତେ ନେଇଯାଇଛି?
ହଁ।
ସେ ବିସ୍କୁଟ ଦିଅନ୍ତୁ।
ନା, ମୁଁ ସେ ଅଲ୍ଟ୍ରା ୱାଇଡ୍ କିଣିବି, ଆଙ୍ଗେଲ ବାଲା, କର୍ଭ ବାଲା ଆକୁ ନୁହଁ। ଆରେ ସେ କଣଟା ସ୍ମୋକ୍ ବିସ୍କୁଟ ରେ?
ନାଇଟ୍ରୋଜେନ ଅକ୍ସାଇଡ ମିଶା ହଉଛି ପରା।
ହଁ ବା।
ବିସ୍କୁଟ ଆଉ କିଛି ନାହିଁ, ଆଉ ଲଜିକ କିଛି ନାହିଁ।
କରିଛି କରିଛି, ବୁଲେଇ ପାରୁନି। ବୁଲି ବୁଲି ଟିକେ ହାଲିଆ ହେଇଗଲୁ, ବର୍ତ୍ତମାନ ଟିକେ ସୋଢା ପିଆ ହେଇଯିବ।
ଭାଇ, ନିଅ ନିଅ। ପୁଦିନା ଟିକେ ଲେମନ ମାରିକି।
ବୁଲା ହେଇ ହାଲିଆ ହେଲା, ବର୍ତ୍ତମାନ ଟିକେ ସୋଢା ପିଆ ହବ।
ସରିଲା ପୁରା।
Yeah.